ଆଜିଠାରୁ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଶୋଭା ପାଇବେ ତାଟି ଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭାବରେ ଭିଜିଲେ ଭାବଗ୍ରାହୀ। ସ୍ନାନଯାତ୍ରା ଦର୍ଶନ କଲେ 2 ଲକ୍ଷରୁ ଅଧିକ ଭକ୍ତ। ସଅଳ ନୀତିରୁ ଶୃଙ୍ଖଳିତ ଦର୍ଶନ। ଶ୍ରୀଅଙ୍ଗ ସ୍ନାନ ପରେ ହାତୀବେଶ ଦେଖି ଧନ୍ୟ ହେଲେ ଶ୍ରଦ୍ଧାଳୁ। ଆଷାଢ଼ ଆସିଲା, ବର୍ଷା ନାହିଁ, ଚାଷ ସ୍ଥିତି ସାଂଘାତିକ। ବିଲ ଶୁଖିଲା, ଧାନ ବୁଣି ପାରୁନି ଚାଷୀ। ବ୍ୟାପକ ଜମି ପଡ଼ିଆ ରହିବ, କମିବ ଉତ୍ପାଦନ। ରାଜ୍ୟରେ 52% ବର୍ଷା ନିଅଣ୍ଟିଆ, ବଢ଼ିଲା ମରୁଡ଼ି ଆଶଙ୍କା। ଆଧାର ସଂଯୋଗ ବିନା ମିଳିବନି ଭତ୍ତା। 3,35,000 ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ସଂଯୋଗ ବାକି। ତୁରନ୍ତ ଆକ୍ସନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଶଯ୍ୟାଶାୟୀ ଉତ୍ତରାଧିକାରୀଙ୍କ ପାଇଁ ନିଆଯିବ ପଦକ୍ଷେପ। ତ୍ରୁଟି ଥିବା ପାଠ୍ୟପୁସ୍ତକ ଛପାଯିବନି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରତି ସ୍କୁଲକୁ ଯୋଗାଇ ଦିଆଯିବ ସଂଶୋଧିତ ତଥ୍ୟ, ଫଟୋ। ସେପଟେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲା ଶିକ୍ଷକ ସଂଘ।